ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଦଶପଲ୍ଲାର ବିଜେପି କାର୍ଯ୍ୟକର୍ତ୍ତା। କିଛି ସମୟ ପରେ ଏକ ମୋଟର ସାଇକେଲ ପଟୁଆରରେ ତ୍ରିନାଥ ବଜାର ଏବଂ ଦୁର୍ଗା ବଜାର ମଧ୍ୟ ଦେଇ ପହଞ୍ଚିଥିଲେ ରାଧାମୋହନଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ହେଉଥିବା ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେ ନିଜ ଉଦ୍ବୋଧନରେ କହିଥିଲେ ଯେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ମନରେ ଯେଉଁ ସ୍ୱପ୍ନ ଜନ୍ମ ନେଉଛି, ସେହି ସ୍ୱପ୍ନ ଆଗାମୀ ଓଡ଼ିଶାକୁ ଗଢ଼ି ତୋଳିବ। ସଂସ୍କୃତି ଓ ଶିକ୍ଷା ଯେଉଁଠି ମିଶିଥାଏ, ସେଇଠି ଅସଲ ଉନ୍ନତି ଆସେ। ଉଦ୍ଯାପନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୂନମ ପ୍ରିୟଦର୍ଶିନୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।